ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଓଡ଼ିଆ ରେସିପି ଟ୍ରାଏ କରିବା, ଯେଉଁଟାକି ଆମ ଗାଁ ଗହଳିରେ ଆଉ ଆମ ପ୍ରତି ଘରେ ଅତି ପରିଚିତ, ଯାହାର ନାଁ ହେଉଛି ଆଳୁ ଭର୍ତ୍ତା। ଅତି ସହଜ ଉପାୟରେ 2 ମିନିଟରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ରେସିପି ହେଉଛି ଆଳୁ ଭର୍ତ୍ତା। ଆସନ୍ତୁ ଜାଣି ରଖିବା ୟା ପାଇଁ ଆବଶ୍ୟକ ସାମଗ୍ରୀ। ଆସନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ରେସିପିଟିକୁ। ମୁଁ ଏଠି 3ଟି ସିଝା ଆଳୁ ନେଇଛି ଆଉ ଅଧେ ଟମାଟୋକୁ ଛୋଟ ଛୋଟ ସ୍ଲାଇସ୍ କରି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏତିକି ସାମଗ୍ରୀରେ ଆମର ପ୍ରସ୍ତୁତ ହେଇଯିବ ସ୍ୱାଦିଷ୍ଟ ଆଳୁ ଚଟଣି ବା ଆଳୁ ଭର୍ତ୍ତା। ଆପଣଙ୍କ ସାଇଡ଼୍ରେ ୟାକୁ କ'ଣ କହୁଛନ୍ତି, ମୋତେ କମେଣ୍ଟରେ କହିବେ। ଏବେ ଗ୍ୟାସ୍ ଲଗାଇଦେଲି, କରେଇ ବସେଇଦେବେ। କରେଇରେ ଅଳ୍ପ ତେଲ ନେବେ। ସୋରିଷ ତେଲରେ ଆଳୁ ଫୁଟାଟା କଲେ ତା ଟେଷ୍ଟଟା ଅଲଗା ହେଇଥାଏ, ଆଉ ରିଫାଇନ୍ ତେଲରେ କଲେ ତା ଟେଷ୍ଟଟା ବି ଅଲଗା ହେଇଥାଏ। ମୁଁ ଏଠି ସନଫ୍ଲାୱାର ନେଇଛି, ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଆମ କରେଇ ତାତିଗଲାଣି। ଏବେ ମୁଁ ସେଥିରେ ତେଲ ଆଡ଼୍ କରିଦେବି। ତାପରେ ତେଲ ତାତିଗଲେ ଫୁଟଣ ଦେଇଦେଲି। ଫୁଟଣ ବୋଲି କେବଳ ସୋରିଷ ନେଇଛି। ତାପରେ 2ଟି ଶୁଖିଲା ଲଙ୍କା, ତାପରେ ପିଆଜ ଯେଉଁ କଟା ହେଇଥିଲା ଛୋଟ ଛୋଟ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଏକାଠି 3ଟା ଯାକ ପକାଇ ଦେଇଛି। ଏବେ ଦେଖନ୍ତୁ, ଟିକେ ଭାଜି ହେବା ପାଇଁ ଛାଡ଼ିଦେବେ, ଯେମିତି ଟମାଟୋଟା କଞ୍ଚା ଅଛି ନା, ଟମାଟୋର ଟିକେ ମିଶିଯିବ। ତାପରେ ଗୋଟେ ଆଳୁ ମ୍ୟାସର୍ ସାହାଯ୍ୟରେ ଆଳୁକୁ ସବୁ ଚକଟି ନେବେ। ନଚେତ ଆପଣଙ୍କ ପାଖରେ ଯଦି ଆଳୁ ମ୍ୟାସର୍ ନାହିଁ, ତ ଆପଣ ହାତରେ ଚକଟି ଦେବେ, ନହେଲେ ଗ୍ଲାସ୍ର ପଛପଟେ ଚକଟି ଦେଲେ ବି ହେଇଯିବ, ସୁବିଧା ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ମୋର ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ହେଇ ଆସିଲାଣି। ଏବେ ଆଳୁ ଚକଟି ରଖିଛି, ସେଥିରେ ଟିକେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ସେଇ ଆଳୁ ଚକଟାକୁ ଏବେ ଦେଇଦିଅନ୍ତୁ। ବାସ୍, ହେଇଗଲା ଆମର ଆଳୁ ଚଟଣି। ଏଥିରେ ବହୁତ ଟାଇମ୍ ଟେକିଂ ନୁହେଁ କି କିଛି ବି ବହୁତ ଜିନିଷ ବି ଦରକାର ନାହିଁ। ବାସ୍, ଆପଣଙ୍କ ଘରେ ଯଦି ଆଳୁ ସିଝା ହେଇଯାଇଛି, ମନେକର ରାତିରେ ସିଝେଇ ଦେଇଛନ୍ତି, ରହିଯାଇଛି ଲେଫ୍ଟ ଓଭର ଆଳୁ, ଆପଣ ଫିଙ୍ଗି ଦେଉଥିବେ କିମ୍ବା କହୁଥିବେ ୟାକୁ ଖାଇପାରୁନଥିବେ, ଏମିତି ଫୁଟେଇକି ଖାଇଦିଅନ୍ତୁ, ଦେଖିବେ ୟାର ଟେଷ୍ଟଟା ଅଲଗା ପ୍ରକାର ଆସିବ। ଏଇଟା ମୁଁ ବାସି ଆଳୁକୁ ନେଇକି କରିଛି, କିଛି ଅସୁବିଧା ନାହିଁ। ଆମେ ତ ଗୃହିଣୀମାନେ ନା, ଆମେ ଯଦି ସଞ୍ଚୟ ନ କରିବା ତାହେଲେ କିଏ କରିବ? ତ ଆମମାନଙ୍କୁ ହିଁ କରିବାକୁ ପଡ଼ିବ। ତେଣୁ ଏମିତି ସବୁ ଆଇଡ଼ିଆ ବାହାର କରିକି କିଛି ବି ଖାଇବା ଫୋପାଡ଼ନ୍ତୁନି। ସବୁ ଖାଇବାର କିଛି ଗୋଟେ ତା'ର ନୂଆ ଟୁଇଷ୍ଟ ଦେଇଦେଲେ ସେ ଆହୁରି ଟେଷ୍ଟ ଆସିଯାଇଥାଏ। ନଚେତ ଆପଣ ମାନେ ରିସେଣ୍ଟ ଆଳୁକୁ ବି ନେଇକି କରିପାରିବେ, ଆଳୁ ସିଝେଇକି। ନହେଲେ ଯଦି ଆଳୁ ବଚି ଯାଇଛି କାଲିର, ତ କିଛି ଅସୁବିଧା ନାହିଁ, ସେ ବି ବହୁତ ଟେଷ୍ଟ ଲାଗେ। ଆମେ ତ ଓଡ଼ିଆ ଘର ନା, ଆମର ସବୁ କଥାରେ ଆମେ ଯେମିତି ହେଲେ ଗୋଟେ ଯୁଗାଡ଼ ତିଆରି କରିଦେଇଥାଉ। ତ ସେମିତି ଆଉ ଆପଣମାନେ ବି ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ବାସ୍ 5 ମିନିଟ୍ରେ ସବୁ ହେଇଯିବ। ଆଉ ବେଶୀ ବି ପରିଶ୍ରମ ଦରକାର ନାହିଁ। ଏବେ ଦେଖନ୍ତୁ, ମୋ ଆଳୁ ଭର୍ତ୍ତାଟି ପୁରା ଭଲ ଭାବରେ ହେଇଯାଇଛି ଆଉ ଦେଖା ବି ଯାଉଛି ଭଲ, ଲାଗୁଥିଲା ବି ଭଲ। ଆପଣମାନେ ଏଇ ରେସିପିଟାକୁ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବହୁତ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ବହୁତ ବଡ଼। ଏବେ ରଖୁଛି।